ରଙ୍ଗେଇଲୁଣ୍ଡାରେ ବିଜେଡିର ନାରୀ ଅଧିକାର ପଦଯାତ୍ରା। ଗଞ୍ଜାମ ଜିଲ୍ଲାର ଗୋପାଳପୁର ବିଧାନସଭା କ୍ଷେତ୍ର ଅନ୍ତର୍ଗତ ରଙ୍ଗେଇଲୁଣ୍ଡାରେ ବିଜେଡି ପକ୍ଷରୁ ଆଜି ନାରୀ ଅଧିକାର ଅଭିଯାନ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ମନ୍ତ୍ରୀ ସାଂସଦଙ୍କର ପଡୁନି ବୋଲି।
ହଜାର ହଜାର ସଂଖ୍ୟାରେ ମହିଳା କର୍ମୀ ଓ ବିଜେଡି ସମର୍ଥକ ଏହି ପଦଯାତ୍ରାରେ ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ବିଜେପି ସରକାରଙ୍କ ବିରୋଧରେ ନାରୀ ସୁରକ୍ଷା, ସଂରକ୍ଷଣ ଏବଂ ଦରଦାମ ବୃଦ୍ଧିକୁ ନେଇ ଜୋରଦାର ସ୍ୱର ଉଠାଇଥିଲେ। ସ୍ଥାନୀୟ ତହସିଲ କାର୍ଯ୍ୟାଳୟରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରାରେ ବିଜେଡିର ବରିଷ୍ଠ ନେତା, ସଂଗଠକ ଓ ମହିଳା କର୍ମୀମାନେ ବିପୁଳ ସଂଖ୍ୟାରେ ସାମିଲ ହୋଇଥିଲେ। ପଦଯାତ୍ରା ବିଡିଓ କାର୍ଯ୍ୟାଳୟରେ ପହଞ୍ଚିବା ପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହି ଅବସରରେ ବିଜେଡି ନେତୃବୃନ୍ଦ କହିଥିଲେ ଯେ 2023ରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ବିଲ୍ ପାସ୍ ହୋଇଥିଲେ ମଧ୍ୟ ତାହାକୁ କାର୍ଯ୍ୟକାରୀ କରାଯାଇ ନାହିଁ। ଏହାକୁ ନେଇ କେନ୍ଦ୍ର ସରକାରଙ୍କ ଦୋମୁହାଁ ନୀତି ଥିବା ଅଭିଯୋଗ କରିଥିଲେ ବିଜେଡି ନେତାମାନେ। ସେମାନେ ଆହୁରି କହିଥିଲେ ଯେ ରାଜ୍ୟରେ ଆଇନ ଶୃଙ୍ଖଳା ଅବନତି, ମହିଳା ନିର୍ଯାତନା ଏବଂ ଦରଦାମ ବୃଦ୍ଧି ଯୋଗୁଁ ସାଧାରଣ ଲୋକ ଅସନ୍ତୁଷ୍ଟ ହୋଇପଡ଼ିଛନ୍ତି। ଆଗାମୀ ନିର୍ବାଚନରେ ଜନସାଧାରଣ ଏହାର ଉଚିତ ଜବାବ ଦେବେ ବୋଲି ବିଜେଡି କାର୍ଯ୍ୟକର୍ତ୍ତାମାନେ କହିଥିଲେ।
ସାର୍, କୁହନ୍ତୁ ଆଜିର କାର୍ଯ୍ୟକ୍ରମ।
ଆଜି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଆମର ଯେଉଁ ନାରୀ ଅଧିକାର ନୀତି ଆପଣାଇବା ପାଇଁ କେନ୍ଦ୍ର ସରକାର ବିରୁଦ୍ଧରେ ଆମର ସର୍ବୋଚ୍ଚ ନେତା ତଥା ବିରୋଧୀ ଦଳର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ପ୍ରତି ନିର୍ବାଚନ ମଣ୍ଡଳୀରେ ଆମେ ସ୍ମାରକପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେଉଛୁ। ତେଣୁ ଯେଉଁ 33% ରିଜର୍ଭେସନ୍ 2023ରେ ପାରିତ ହୋଇଥିଲା, ତାକୁ ଚଞ୍ଚକତା କରି 2026 ୱେଷ୍ଟବେଙ୍ଗଲ ନିର୍ବାଚନରେ ମୋଦି ସରକାର କିଭଳି ପ୍ରକାର ତାକୁ ହଟାଇବା ପାଇଁ ଚିନ୍ତା କରୁଥିଲେ, ତାକୁ କାଟ ଖାଇଛି। ତେଣୁ ଆମର ଦାବି ଏବଂ ଆମ ଦଳର ନେତାଙ୍କ ଦାବି ଯେ 33% ରିଜର୍ଭେସନ୍ ଯାହା 2023ରେ ପାରିତ ହୋଇଥିଲା, ତାକୁ ଲାଗୁ କରାଯାଉ ବିଧାନସଭା ଏବଂ ପାର୍ଲାମେଣ୍ଟରେ। ଆଜି ସେଥିପାଇଁ ଆମେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଶହ ଶହ ମହିଳା ଏବଂ କର୍ମକର୍ତ୍ତା ଆସି ବିଡ଼ିଓଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛୁ।
ନମସ୍କାର। ଆଜି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ନାରୀ ଅଧିକାର ଅଭିଯାନ ବିଜୁ ଜନତା ଦଳ ପକ୍ଷରୁ ନବୀନ ବାବୁଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି। ଏ ବିଜେପି ସରକାର ମାଆମାନଙ୍କର ଯେଉଁ କୁମ୍ଭୀର କାନ୍ଦଣା କାନ୍ଦିକି ଅଧିକାରର କଥା କହୁଛି, ତାଙ୍କୁ ଦର୍ପଣ ଦେଖାଇବାର ସମୟ ଆସିଛି। ବିଶେଷ କରି ଗୋପାଳପୁର ବେଳାଭୂମିରେ ଯେଉଁଭଳି ଘଟଣା ଘଟିଲା, 10 ଜଣ ଧର୍ଷଣକାରୀ ଜଣେ ଝିଅକୁ ଗଣଦୁଷ୍କର୍ମ କଲେ ଏବଂ ଓଡ଼ିଶା ନୁହେଁ ଭାରତବର୍ଷରେ ଏମିତି ଉଦାହରଣ ହେଇନଥିଲା, ହାତରେ କଣ୍ଡମ ଧରିକି ସେ ଆସିଥିଲେ। ଇଏ ହେଉଛି ବର୍ତ୍ତମାନ ଓଡ଼ିଶାର ଅବସ୍ଥା। ବ୍ରହ୍ମପୁରରେ ବିଚ୍ ବଜାର ଉପରେ ଯେଉଁ ଗୋଡ଼େଇ ଗୋଡ଼େଇ ହାଣିବା, ଏହା ମଧ୍ୟ ସାଧାରଣ ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତର ନଗ୍ନ ଉଦାହରଣ। ଏବଂ ଆପଣମାନେ ଜାଣିଛନ୍ତି ଯେଉଁଭଳି ଭାବରେ ଦେଢ଼ଶୁର ଭାଇ ବୋହୂର ରାଜନୀତି ଏଠି ଚାଲିଛି। ମନ୍ତ୍ରୀ ଆସିଲେ ସାଂସଦ ଆସିବେନି, ସାଂସଦ ଆସିଲେ ମନ୍ତ୍ରୀ ଆସିବେନି। ଏତେ ପରିମାଣରେ ବାଲି ଚୋରି କରୁଛନ୍ତି ଯେ ମନ୍ତ୍ରୀଙ୍କର ଗୋଟେ ଗଜପତି ଜିଲ୍ଲାରେ ଗାଁଟେ କିଣି ଦେଇଛନ୍ତି। ଆପଣମାନେ ବିଶେଷ ସୂତ୍ରରୁ ଖବର ନିଅନ୍ତୁ। ସାଧାରଣ ଜନତା କ'ଣ ପାଇଲେ? ସାଧାରଣ ଜନତା କ'ଣ ପାଇଲେ? ବିକ୍ରମ ପଣ୍ଡାଙ୍କ ଭଳି ଜଣେ ଦେବତୁଲ୍ୟ ଲୋକଙ୍କୁ ଆକ୍ରୋଶ ଭାବରେ ଜେଲ୍ ଭିତରେ ପୂରେଇକି ରଖିଛନ୍ତି। ଆମେ କହି ରଖିବାକୁ ଚାହୁଁଛୁ, ସରକାର ଆମର ଆସୁ, ଟଙ୍କେ ଟଙ୍କେର ହିସାବ ନେବୁ। ଜଣେ ଦେବ ପ୍ରତିମା ସାହାଯ୍ୟକାରୀ ଜନପ୍ରତିନିଧିଙ୍କୁ ତମେ ନେଇକି ଜେଲରେ ରଖିଛ। ତମେ ଯେତିକି ପାପ କରିଛ, ତମେ ଯେତିକି ଦୋଷ କରିଛ, ସେ ଦୋଷର ହିସାବ ନିକାଶ ସାଧାରଣ ଜନତା କରିବେ। ତେଣୁ ଏ ନାରୀ ଅଧିକାର ଅଭିଯାନରେ ନାରୀମାନଙ୍କର ଅଧିକାର ପାଇଁ ଲଢ଼େଇ ଚାଲିଛି ଓଡ଼ିଶା ସାରା। ଆଜି ଗୋପାଳପୁରରେ ଏଠି ପହଞ୍ଚିକି ବିଡ଼ିଓ ମହୋଦୟଙ୍କୁ ମେମୋରାଣ୍ଡମ୍ ଦେଲୁ। ଆଗାମୀ ସମୟରେ ଲଢ଼େଇ ଜାରି ରହିବ।
Bureau report, Express Odisha.